ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବା ସ୍ୟାଣ୍ଡୱିଚ୍। ୱିଦାଉଟ୍ ସ୍ୟାଣ୍ଡୱିଚ୍ ମେକର୍ରେ କେମିତି ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you, thank you for watching. ମୁଁ ଏଠି କେବଳ ମସଲା ମାୟୋନିଜ୍, ଟମାଟୋ ସସ୍, ଟମାଟୋ, ପିଆଜ, ଗାଜରକୁ ନେଇକି ପ୍ରସ୍ତୁତ କରୁଛି ସ୍ୟାଣ୍ଡୱିଚ୍। ଆଉ ବହୁତ କମ୍ ତେଲ ବି ୟୁଜ୍ କରିଛି, ବିନା ଲଙ୍କାରେ କରିଛି। ଆପଣମାନଙ୍କୁ ଯଦି ଲଙ୍କା ଦରକାର, ଆପଣ କଞ୍ଚା ଲଙ୍କା ବି ଛୋଟ ଛୋଟ ସ୍ଲାଇସ୍ କରିକି ଆପଣମାନେ ଦେଇପାରିବେ। ବହୁତ ଆରାମସେ, ବହୁତ କମ୍ ସମୟରେ ବି ହେଇପାରିବ। ଦେଖନ୍ତୁ, ଆପଣମାନେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।